ଦେଖନ୍ତୁ, ଗତକାଲି ଯୋଉ ଶାସନ ଥାନା ଏରିଆ ଡେଡ୍ ବଡିଟା ମିଳିଥିଲା, ସେଇ କନସର୍ନ ଯୋଉ 31/2024 କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତାର ଇନକ୍ୱେଷ୍ଟ କରିକି ଆମେ ପିଏମ୍ ପାଇଁ ପଠେଇ ଦେଇଥିଲୁ ଏବଂ ପରେ ଯୋଉ ତଦନ୍ତ ଆରମ୍ଭ ହେଇଥିଲା ଆମର, ସେଥିରେ ଏସପି ସମ୍ବଲପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ଫର୍ମେସନ ବି ହେଇଛି। ଚାରିଟା ଟିମ୍ ଫର୍ମେସନ। ଏବେ ଯୋଉ କାଲି ଦିଟା ଟିମ୍ କରିଥିଲୁ, ପୁଣି ଆହୁରି ରାତିରେ ଆଉ ଦିଟା ଟିମ୍ ଫର୍ମେସନ କରିକି ଆମେ ଟୋଟାଲ ଖୋଜାଖୋଜି ସବୁ ଇଏ କରିଥିଲା ପରେ ସେଥିରେ ଡେଡ୍ ବଡିଟା ଆଇଡେଣ୍ଟିଫାଏ ହେଇଯାଇଛି। ସେଟା ଶଶୀ ପାଗଳ ହୀରାକୁଦ ବୋଲି ଜଣା ପଡୁଛି ଏବଂ ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ତଦନ୍ତରେ ଯୋଉଟା
ମୃତ୍ୟୁର କାରଣ କଣ ଜଣାପଡୁଛି?
ବର୍ତ୍ତମାନ ତ ପିଏମ୍ ପାଇଁ ପଠେଇଛୁ, ପିଏମ୍ ରିପୋର୍ଟକୁ ଆମେ ୱେଟ୍ କରିଛୁ। ଆଉ ନିଶ୍ଚିତ ଭାବରେ ତ ସନ୍ଦେହଜନକ ମୃତ୍ୟୁ ରହିଛି ଏବଂ ନିଶ୍ଚିତ ଭାବରେ ଯେ ଏକ୍ୟୁଜ ବି ରହିଛି, ନିଶ୍ଚିତ ଭାବରେ ଧରାହବ।
କାହାକୁ ଅଟକ ରଖାଯାଇଛି ଜଣେ?
ନା, ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇନି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ନିଶ୍ଚିତ ଭାବରେ ଧରାହବ। ନା, ଦେଖନ୍ତୁ, ଆମେ ତ ତଦନ୍ତ କରୁଛୁ। ତଦନ୍ତରେ ଯାହା ଜଣା ପଡିବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ବିଜେପି ନେତ୍ରୀ?
ନା, କୌଣସି ସେଟା ତ ମାନେ ଆମେ ଭିକ୍ଟିମ ହିସାବରେ ତ ଆମେ ଜାଣିଛୁ ସେ ଭିକ୍ଟିମ, ଆଉ ନିଶ୍ଚିତ ଭାବରେ ତାର ଯୋଉ ଯାହା ବି ଅଛନ୍ତି, ଯିଏ ବି ତାର କଲପ୍ରିଟ ଅଛି, ନିଶ୍ଚିତ ଧରାହେବେ।